ଆରେ ଏଇ, ଆରେ ଏ ନରେନ୍ଦ୍ର, ତୁ ପା ତାଙ୍କୁ ଫୋନ୍ ନମ୍ବର ଦେଇଥିଲୁ, ଫୋନ୍ କରି ସେମାନେ ଜଣେଇଲେନି, କିଛି କହିଲେନି। ପୁଅ ବାଲା ତ ଛାଡ଼।
ଆରେ ସେମାନେ ଗାଁକୁ ଆସିଥିଲେ, ହେଲେ ଡରିକି ପଳେଇଲେ।
ଡରିକି ପଳେଇଲେ? କାହାକୁ ଡରିଲେ? କିଏ ତାଙ୍କୁ ଡରେଇଲା?
ଆରି ଉପରେ ମୋର ସନ୍ଦେହ ହେଉଛି। ଏଇ ତୃଷ୍ଣା ଛଡ଼ା ଆଉ କାହାର କାମ ନୁହେଁ। ଏଇ ଟିକେ ଆଗରୁ ବା ଆକୁ ମୁହଁରେ ହଳଦୀ ଲଗେଇକି ସ୍କୁଟିରେ ଯିବାର ମୁଁ ଦେଖିଛି।
ନାଇଁ ଭାଇ, ମୁଁ କାହିଁ ସେମିତି କରିବି? ନା ନା ନା, ମୁଁ ନୁହେଁ।
ଆରେ ନରେନ୍ଦ୍ର, ମୋ ଭଉଣୀକୁ ମୋତେ ମିଛ କଥା କହିବ? ମୋ ଭଉଣୀ ମୋତେ ମିଛ କଥା କହିବନି। ତୁ ପାଗଳ ହେଇଗଲୁଣି, ମିଛ କଥାବାର୍ତ୍ତା କରୁଛୁ। କ'ଣ କହୁଛୁ କ'ଣ ନ କହୁଛୁ ତୁ ବୁଝିପାରୁନୁ କିଛି ତୁ। ନମ୍ବର ଦେଇଥିଲା ଆସିଥାନ୍ତେ।
ଆ ଜେଜେମା, ଆ ଓ କାନ କାଟୁଛି। ଆ ଛାଡ଼ ମତେ, ଛାଡ଼, ମୋ କାନ ଛିଡ଼ିଯିବ।
ହଁ ହଁ, ଦେଖ କୃଷ୍ଣା, ଏବେ ବି ତା କାନ ପାଖରେ ହଳଦୀ ଲାଗିଛି। ନରେନ୍ଦ୍ର ଯାହା କହୁଛି ତାମାନେ ସେ ସତ କହୁଛି। ଇଏ ପୁଅବାଲା ଘରକୁ ଡରେଇକି ବିଦା କରିଦେଇଛି।
ଭାଇ, ମୁଁ କ'ଣ ଜାଣିଥିଲି ସେମାନେ ମୋତେ ଦେଖିକି ଡରିକି ପଳେଇବେ ବୋଲି? ମୁଁ ସତରେ ଜାଣିନଥିଲି। ଭାଇ ଭାଇ ଭାଇ,
ଦେଖ କୃଷ୍ଣା, ଠିଆ ହୋ ସେଇଠି।
ଭାଇ ଶୁଣ, ମୋ କଥା ଟିକେ ଶୁଣ ଭାଇ।
କାହିଁକି, କ'ଣ ପାଇଁ ତୁମେ ଦୁଷ୍ଟ ହଉଛୁ?
ନାଇଁ ଭାଇ, ମୁଁ କରିନଥିଲି ସେମିତି।
କ'ଣ ପାଇଁ ଦୁଷ୍ଟ ହଉଛୁ? ମୋ ପାଖକୁ ଆସିବୁ ନା ଆସିବୁନି ତ?
ନାଇଁ ଭାଇ, ମୋ କଥା ଶୁଣ।
ଆସି
ଆମେ ଭାଇ ଭାଇ ଭାଇ, କ'ଣ ହେଲା ତୋର?
ତୃଷ୍ଣା, କ'ଣ ପାଇଁ ତୁ ଦୁଷ୍ଟ? କାହିଁକି ତାଙ୍କୁ ଭଗେଇଲୁ? ହଁ କହ।
କାହିଁକି ନା ଭାଇ, ମୁଁ ଏବେ ବାହା ହେବା ପାଇଁ ଚାହୁଁନି। ତମଠାରୁ ମୁଁ ଅଲଗା ହେବାକୁ ଚାହୁଁନି ଭାଇ। ଛୋଟବେଳୁ ବାପା, ମା, ବଡ଼ ଭାଇ ତିନି ଜଣଙ୍କ ସ୍ନେହ, ମମତା ଆଉ ଭଲ ପାଇବା ଦେଇ ତମେ ମୋତେ ବଡ଼ କରିଛ। ଆଉ ଏବେ ତମ କେୟାର ନେବା ମୋ ଦାୟିତ୍ୱ। ଯେପର୍ଯ୍ୟନ୍ତ ତମର ବାହାଘର ହେଇନି ଆଉ ଏ ଘରକୁ ମୋର ଭାଉଜ ଆସିନାହାନ୍ତି, ସେ ପର୍ଯ୍ୟନ୍ତ ମୁଁ ଛାଡ଼ିକି ତମକୁ କୁଆଡ଼େ ବି ଯିବିନି।
ଆରେ ପାଗେଳି, ଏମିତି କ'ଣ ହୁଏ?
କାହିଁକି ହୁଏନି ଭାଇ? ତମେ ମୋତେ ତମଠାରୁ ଦୂରେଇ ଦେବାକୁ କାହିଁକି ଚାହୁଁଛ? ତମେ କ'ଣ ମୋତେ ଅଳିଆ ଗଦାରୁ ଉଠେଇ ଆଣିଥିଲ? ମୁଁ ତମ ନିଜ ଭଉଣୀ ନା।
ଦୁଇଟି ହୃଦୟ ସିନା ଆମ ଗୋଟିଏ ସ୍ପନ୍ଦନ, ନାହିଁ ସର୍ତ୍ତ ନାହିଁ ସ୍ୱାର୍ଥ କିଛି ଏମିତି ଏ ପ୍ରେମ ତୁଟିବନି କେବେ, ଫିଟିବନି କେବେ, କଟିଯିବ ପଛେ।
ତୃଷ୍ଣା, ଏମିତି ଆଉ କେବେ ବି କହିବୁନି। ଆଲୋ ମା, ତୁ ହଉଛୁ ମୋ ଜୀବନ, ମୋ କଣ୍ଢେଇଟା ତୁ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ତୃଷ୍ଣାର ବିବାହ ଯୋଗ ଫିଟୁଛି, କିନ୍ତୁ ତୃଷ୍ଣା ଯଦି ତା ଭାଇକି ଛାଡ଼ିପାରିବନି, ତାକୁ ଶାଶୁଘର ସୁଖ କେବେ ମିଳିପାରିବନି।
କିନ୍ତୁ ପୁଣି କ'ଣ?
ବହୁତ କଷ୍ଟ ସହିବାକୁ ପଡ଼ିବ।
ହେ ଭଗବାନ, ତମେ ଏମିତି ଚାହିଁଥାଅ ଭାଇ ଭଉଣୀଙ୍କ ଭିତରେ ଏ ଅତୁଟ ବନ୍ଧନ ସବୁଦିନ ପାଇଁ ଏମିତି ହିଁ ଥାଉ।
ଭାଇ, ମୁଁ ତମକୁ ଅପସେଟ୍ କରିଦେଲି ନା? ଆଉ ଏବେ ମୁଁ ହିଁ ତମକୁ ମନ ଖୁସି କରିବି। ଯାଉଛି, ତମ ପାଇଁ ତମ ମନପସନ୍ଦ ଗାଜର ହାଲୁଆ କରିକି ଆଣିବି।
ତୁ ଯଦି ନ କହିବୁ ତାହେଲେ ମୁଁ କେମିତି ଜାଣିବି ସେ କିଏ? ବଡ଼ ମାଙ୍କୁ ପଚାରିବି କି?
ଏଇ, ତୋ ମୁଣ୍ଡ ଖରାପ ହେଇଯାଇଛି ନା କ'ଣ? ମୁଁ ତତେ ଗୋଟେ କଥା କହିଲି, ତୁ ମାକୁ କାହିଁ କହିବୁ? ପାରିବୁ ଯଦି ମୋ କାମ କର, ନହେଲେ କଟ ଏଠୁ।
ଗୋଟେ ମିନିଟ୍, ଗୋଟେ ମିନିଟ୍, ମନେ ପଡ଼ିଲା। ଜଣେ ଅଛି ଯିଏ ତତେ ଏଇ ମ୍ୟାଟରରେ ହେଲ୍ପ କରିବ ବୋଲି ମୁଁ ଭାବୁଛି। ଏ ଗାଁର ସବୁ ଟିକିନିଖି ଖବର ତା ପାଖରେ ଥାଏ। ରହ, ମୁଁ ତାକୁ ଫୋନ୍ ଲଗାଉଛି।
କିଏ? ତୁ କାହା କଥା କହୁଛୁ?
ଆରେ ଆମ ଗାଁର ଲାଉଡ ସ୍ପିକର। ତୁ ଟିକେ ରହ, ମୁଁ ତା ସାଙ୍ଗରେ କଥା ହଉଛି।
ବୁଝିଲୁ, ଆଜି ଯାଇ ତୋ ଭାଇ ତୋ ମନ ପସନ୍ଦର ଖାଇବା ତତେ ବନେଇକି ଖାଇବାକୁ ଦଉଥିଲା। ତୁ କେବେ ହେଲେ ରୋଷେଇ ଘରେ ପାଦ ବି ପକେଇ ନଥିଲୁ। ଯାହା ହଉ, ଆଜି ପୁଳାଏ ଗାଜର ଆଉ ଅଧ କିଲୋ ଚିନି ବେକାରଟାକୁ ତୁ ନଷ୍ଟ କରିବୁ।
ତୁ ବୋଧେ ଜାଣିନୁ ଜେଜେ ବେଜେ, ମତେ ଚ୍ୟାଲେଞ୍ଜ ବହୁତ ପସନ୍ଦ। ଆଉ ଏମିତି ଗାଜର ହାଲୁଆ ଟେଷ୍ଟି ବନେଇବି ଯେ ତୁ ଆଙ୍ଗୁଠି ଚାଟିକି ଖାଉଥିବୁ।
ହଉ, ଦେଖିବା ଦେଖିବା, ମୁଁ ଆଙ୍ଗୁଠି ଚାଟୁଛି କି ଥୁ ଥୁ କରୁଛି ଦେଖିବୁ ଯେ।
ଭୋଳା, ତୁ ଆଉ ଡେରି କରନି, ତୁ ଗାଜର ହାଲୁଆ ରେସିପି ଲଗା।
ହେରା ଦିଦି, ଫଟାଫଟ ଲଗେଇ ଦଉଛି।
ପ୍ରଥମେ ଘିଅରେ ଡ୍ରାଏ ଫ୍ରୁଟ୍ସକୁ ଫ୍ରାଏ କରନ୍ତୁ। ତାକୁ ବାହାର କରି ଅଲଗା ଜାଗାରେ ରଖନ୍ତୁ। ତାପରେ ଘିଅରେ ଗାଜର ପକାନ୍ତୁ।
ପଜ୍ କର, ପଜ୍ କର, ପଜ୍ କର। ଡ୍ରାଇ ଫ୍ରୁଟ୍ସ ଦେ। ଏବେ ପ୍ଲେ କର।
ହେରା ଦିଦି, ହେରା ନେଟୱାର୍କ ଆସୁନି ଯେ।
ଆରେ ସେଇ ସାଇଡ୍ କୁ ଯା, ନେଟୱାର୍କ ଆସିବ।
ହେରା ଠିକ ଅଛି। ହେରା କୁଆଡ଼େ ପଳଉଛି? ପୁଣି ଆସିଗଲା। ହେରା ଦିଦି, ଆସିଗଲା ହୋ। ହେରା ଦିଦି, ହେରା ଟମାଟୋ ମିଶିବାକୁ କହୁଛି।
ଏବେ ସେଥିରେ ଟମାଟର ପକାନ୍ତୁ। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ଏବଂ ଗୋଟେ ଚାମଚ ଲଙ୍କାଗୁଣ୍ଡ ପକାନ୍ତୁ।
ହେରା ଦିଦି, ଇଏ ହେରା ଏମିତି କ'ଣ କହୁଛି?
ହଁ ମା, କହୁଛି ଯଦି ପକେଇଦେବା, ଦେଖିବା କଣ ହଉଛି।
ହଳଦୀ।
ପ୍ଲେ କର।
ହେରା ଦିଦି, ଗଲା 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 ଗଲା। ହେରା ପୁଣି ଗଲା, ନେଟୱାର୍କ ଗଲା।
ଆରେ ସେଠିକି ଆଉଥରେ ଯା, ନେଟୱାର୍କ ଆସିବ।
ହେ ଆଇଲା ଆଇଲା, ହେ ଦିଦି ଗୋ, ପୁଣି ନେଟୱାର୍କ ଆସିଗଲା।
ଏବେ ଫ୍ରାଏ କରି ରଖିଥିବା ଡ୍ରାଏ ଫ୍ରୁଟ୍ସକୁ ସେଥିରେ ପକାନ୍ତୁ।
ହ୍ୟାଲୋ।
ହ୍ୟାଲୋ, ମୋ ଭାଇ ତୋ ସହିତ କଥା ହବ, ମୁଁ ତାଙ୍କୁ ଫୋନ ଦଉଛି, ହେଲା?
ହଁ, ଠିକ ଅଛି, କଥା କରା।
ଆରେ ତାକୁ କହ ସେ ଝିଅ କେମିତି ଦେଖାଉଥିଲା। ଆରେ କହ।
Hello, loud speaker.
ଭାଇ, ତୁ ଏ କ'ଣ କହିଲୁ?
ଆଉ କ'ଣ କହିଥାନ୍ତି? ତୁ ମୋତେ କ'ଣ ତା ନାଁ କହିଥିଲୁ କି?
ଆରେ ୟାର, ଏବେ ସେ ରାଗରେ ଫାୟାର ହେଇଯିବଣି।
ଆରେ ଭୁଲରୁ ପାଟିରୁ ବାହାରି ଯାଇଥିଲା।
ମୁଁ ଲାଉଡ ସ୍ପିକର? ଆଚ୍ଛା, ମୁଁ ଲାଉଡ ସ୍ପିକର? ତମେ ହଉଛ ପଚା ଟମାଟୋ, ସଢା ଆଳୁ, ପଚା ଅଣ୍ଡା।
ଏ ବ୍ରେକ୍ ମାର, ବାଉଣ୍ଡ୍ରି କ୍ରସ୍ କରିବାକୁ ଚେଷ୍ଟା କରନି।
ବାଉଣ୍ଡ୍ରି ତ ତମେ କ୍ରସ୍ କରିଛ, ଆଉ ଯିଏ ବାଉଣ୍ଡ୍ରି କ୍ରସ୍ କରିକି ତୃଷ୍ଣା ଏରିଆକୁ ଆସେ, ତୃଷ୍ଣା ତାର କଣ ଅବସ୍ଥା କରେ ତମେ ଚିନ୍ତା କରିପାରିବନି।
ଭାଇ, ଭାଇ, ମତେ ଦେ, ମୁଁ ତା ସହିତ କଥା ହଉଛି।
ଏ ବେଶୀ ଗପନି, ନହେଲେ।
ନହେଲେ? ହଁ, ନହେଲେ କଣ କରିବ? ତମ ଭଳି ପୁଅକୁ ମୁଁ ଭଲସେ ଜାଣିଛି। ପ୍ରଥମେ କହିବ ତୃଷ୍ଣା ଏଇ ଝିଅ ସହ ସେଟିଂ କରିଦେ, ସେଇ ଝିଅ ସହିତ ସେଟ୍ କରିଦେ, ଆଉ ଠିକ 4 ଦିନ ପରେ ସେ ଝିଅକୁ ତମେ ଛାଡ଼ିକି ପଳେଇବ। ହେଲେ ମିଷ୍ଟର, ଗୋଟେ କଥା କାନ ଖୋଲିକି ଶୁଣିଦିଅ, ଆଉ ଥରେ ମତେ ଲାଉଡ ସ୍ପିକର କହିବା ପୂର୍ବରୁ କମ ସେ କମ ଥରେ ନୁହେଁ, କମ ସେ କମ 250 ଥର ଚିନ୍ତା କରିବ। ବୁଝିଲ କଇଁଥା ବାଇଗଣ?
ଲାଉଡ ସ୍ପିକର, ଲାଉଡ ସ୍ପିକର। ପ୍ରଥମ ଥର ମୁଁ ଭୁଲରେ କହିଦେଇଥିଲି,
ଭାଇ, ଫୋନଟା ଦେ।
ହେଲେ second time and third time ମୁଁ ଜାଣି ଶୁଣିକି କହିଲି।
ଦେଖ, ତମେ କିଛି ଭଲ କରୁନ କହିଦେଉଛି, ଲିମିଟରେ ରୁହ। ବାଉଣ୍ଡ୍ରି କ୍ରସ୍ କରିକି ତମେ ଅଗଣା ଭିତରକୁ ପଶି ଆସିଲଣି।
ଅଗଣା କ'ଣ, ଘର ଭିତରେ ପଶିଯିବି, ତାପରେ ଯାହା ହବ ତମେ ବୁଝିବ। ତମକୁ କ'ଣ ଲାଗୁଛି ତମେ ସେଟିଂ କରେଇଲେ ହିଁ ମୋର ସେ ଝିଅ ସହିତ ସେଟିଂ ହବ? ତମେ ମତେ ଜାଣିନ, ମୋ ସେଟିଂ ମୁଁ ନିଜେ କରିବି। ହେଲେ ତମ ଭଳିଆ ଝିଅକୁ କେହି କେବେ ପସନ୍ଦ କରିବେନି। ସାରା ଜୀବନ ତମେ ସିଙ୍ଗଲ ହେଇ ରହିବ, ହେଲା?
ଓ ହ୍ୟାଲୋ, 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 ଫୋନ କାଟିଦେଲ? ତମର ଏତେ ସାହସ! ରୁହ, ତମ କଥା ବୁଝୁଛି ମୁଁ।
ହେରା ଦିଦି, ହେରା ହାଲୁଆଟା ପୋଡ଼ିଯିବ ଯେ।
ଉଫ୍, କୃଷ୍ଣା ଭାଇ ପାଇଁ ମତେ ଜଲ୍ଦି ଗାଜର ହଲୱା ବନେଇବାକୁ ପଡ଼ିବ।
ଇଏ କ'ଣ ଭାଇ, ଗାଁରେ ମୋର ଗୋଟିଏ ବୋଲି ସାଙ୍ଗ, ତୁ ତାକୁ ଏମିତି କାହିଁକି କହିଲୁ?
ହେ, ବହୁତ ବେକାର ଝିଅ ସେ। ତା ନାକ ଉପରେ ରାଗ, ପାଟିରୁ ଗୁଳି ଭଳିଆ କଥା ବାହାରୁଛି। ଏମିତି ଝିଅ ସାଙ୍ଗରେ ତୋର ସାଙ୍ଗ ହବା ଦରକାର ନାହିଁ। ଏବେ ତୋ ଭାଇ ଫେରି ଆସିଛି, ସେ ଝିଅ ସାଙ୍ଗରେ ତୁ ଆଉ ସାଙ୍ଗ ହନା।
ତୃଷ୍ଣା, ତୋ ପାଇଁ ଫର୍ମ ଆଣିକି ଆସିଛି କଲେଜର।
College form? ଆମ ଗାଁରେ ତ କଲେଜ ନାହିଁ। ତୁ କ'ଣ ତୋ ଭଉଣୀକୁ ସହରକୁ ପଠେଇବୁ ପାଠ ପଢ଼ିବା ପାଇଁ? ସବୁଦିନ ସେ ଏତେ ଦୂରକୁ ଗଲେ ତୁ ତୋ ମନକୁ ବୁଝେଇ ପାରିବୁ ତ?
ଆଲୋ ଜେଜେମା, ଆମ ତୃଷ୍ଣାକୁ ଡେଲି କଲେଜ ଯିବାକୁ ପଡ଼ିବନି ଲୋ। ଖାଲି ଥରଟେ ତାର ଆଡମିସନ ହେଇଯିବ, ସେ ଘରେ ରହିବ, ପାଠ ପଢ଼ିବ, ଖାଲି ପରୀକ୍ଷା ଦେବା ପାଇଁ ସେଠିକି ଯିବ। ଏ ଯୋଉ କ'ଣ କହନ୍ତି ମ ସେଇଟା, ଆମର ଡିଷ୍ଟାନ୍ସ କୋର୍ସ କରିବ ଆମ ତୃଷ୍ଣା।
ଆସିଗଲା, ଆସିଗଲା, କୃଷ୍ଣାର ହାତ ତିଆରି ସ୍ପେଶାଲ ଗାଜର ହଲୱା ଆସିଗଲା। ଚାମୁଚରେ ଖାଇଲେ ବି ହାତ ବାସିବ।
କଥା ତ ଏମିତି କହୁଛି ଯେମିତିକି ଅମୃତ ରୋଷେଇ କରିଛି। କ'ଣ ବନେଇଥିବ ସେ କଥା ଭଗବାନଙ୍କୁ ଜଣା।
ଭାଇ, ଦେଖୁଛୁ ତ ଜେଜେ ବେଜେ ମତେ କେମିତି ଦେଖିକି ସହିପାରୁନି। ତାର ତ ସୁଗାର ଅଛି ନା, ସେ ତ ଗାଜର ଟେଷ୍ଟ କରିପାରିବନି, ସେଇଥିପାଇଁ ଅଙ୍ଗୁର ଖାଇ ନପାରି ଖଟା କହୁଛି।
ଆଲୋ ତୃଷ୍ଣା, ତୁ କାହିଁ ତା କଥା ଶୁଣୁଛୁ କହିଲୁ? ତୁ ଆ, ମତେ ହାଲୁଆ ଦେ, ମୁଁ ଖାଇବି।
ନା ନା, ମୁଁ ତତେ ଖୁଆଇଦେବି।
ଆଚ୍ଛା ହଉ, ଆ ଖୁଆଇଦେ।
କଣ ହେଲା ଭାଇ, ଭଲ ଲାଗିଲାନି କି?
ଆଲୋ ବହୁତ ବଢିଆ ହେଇଛି, ଭଲ କାଇଁ ଲାଗିବନି?
ତାହେଲେ ତମେ ଏମିତି ମୁହଁ କରିଲ ଯେ?
ଆଉ ତମ ଆଖିରୁ ଲୁହ କାହିଁ ବାହାରୁଛି?
ଆଲୋ ତୃଷ୍ଣା, ମୋ ଭଉଣୀ ଏତେ ସ୍ନେହରେ ଜୀବନରେ ପ୍ରଥମ ଥର ମୋ ପାଇଁ ଗାଜର ହାଲୁଆ ବନେଇଛି।
କିଛି ଏମିତି ଏ ପ୍ରେମ।
ଇଏ ଖୁସିର ଲୁହ ଲୋ।
ତାହେଲେ ତମେ ସବୁଯାକ ଖାଇଦିଅ।
କେବେ ଫିଟିବନି, କେବେ କଟିଯିବ ପଛେ ଜୀବନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଓ, ମରିଗଲି ଲୋ ମାଲୋ, କି ରାଗ! ଓହୋ, ଏଇଟା ଖାଇବା ବନେଇଛି ନା ଜହର ବନେଇଛି?
ଏ ଜେଜେ ବେଜେ, ତୁ ଯାହା କହୁଛୁ କହ, କିନ୍ତୁ ରାଗ ହେଇଛି ବୋଲି କହିବୁନି।
ଆଉ କଣ କହିବି? ଏଥିରେ ଲଙ୍କା କାହିଁ ପକେଇଛୁ? ଆଲୋ, ହାଲୁଆରେ ଚିନି ପକାନ୍ତି, ଲଙ୍କା ନୁହଁ। କୃଷ୍ଣା, ତୁ ୟା ବାହାଘର କଥା ଚିନ୍ତା କରୁଛୁ, ହେଲେ ସେ ଏତିକି ଜାଣିନାହିଁ ହାଲୁଆରେ ଚିନି ପଡେ କି ଲଙ୍କା ପଡେ। ଓହୋ।
ତୃଷ୍ଣା,
ମରିଗଲ।
ତୃଷ୍ଣା, ଆସିଲୁ। ର, ପାଣି ପିଇଦେ, ପାଣି ପିଇଦେଲୁ ମା ଟିକେ।
ମରିଗଲି।
ଚିନି, ଚିନି ରହିଥା, ମୁଁ ଚିନି ଆଣିକି ଆସୁଛି। ନେ ମା, ଚିନି ଟିକେ ଖାଇଦେ, ରାଗ କମିଯିବ। ତୁ ଠିକ ଅଛୁ ତ ଏବେ?
ଭାଇ, ଜେଜେ ବେଜେକୁ ରାଗ ଲାଗିଲା, ମତେ ବି ରାଗ ଲାଗିଲା, ହେଲେ ତମକୁ ରାଗ ଲାଗିଲାନି?
ତୁ ଛାଡ଼ ସେ କଥା।
ନାଇଁ ଭାଇ, ତୁ ମତେ କହ, ଏ ହାଲୁଆ ଏତେ ରାଗ ହେଇଛି, ହେଲେ ତୁ ମତେ କହିଲୁନି, ତୁ ଚୁପଚାପ ଖାଇଦେଲୁ କାହିଁକି ଭାଇ?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଏସବୁ କେମିତି ହେଲା?
ଏଇଟା ହିଁ ଠିକ ମୌକା ରଖେ, ଡେରି କରନା, ଛୌକା ମାରଦେ। ଛାଡ଼ ଭାଇ, ତମେ ସେସବୁ ଶୁଣିପାରିବନି।
ରହ, ତତେ କିଛି ପଚାରୁଛି ପରା, କେମିତି ହେଲା ଏ?
ହଉ ଶୁଣ, ତମେ ଏଠୁ ଗଲା ପରେ ଗାଁରେ ବହୁତ କିଛି ବଦଳି ଯାଇଛି ଭାଇ। ଗାଁରେ ଜଣେ ନୂଆ ସରପଞ୍ଚ ହେଇଛି, କୃଷ୍ଣା ସିଂଦେଓ। ନିଜକୁ ସେ କ'ଣ ବୋଲି ଭାବୁଛି ଭଗବାନ ଜାଣନ୍ତି। ପୁରା ପଞ୍ଚାୟତ ସାମ୍ନାରେ, ସବୁ ଗାଁ ଲୋକଙ୍କ ସାମ୍ନାରେ ସେ ବଡ଼ ମାଙ୍କ ନାଁରେ ବହୁତ କଥା କହୁଥିଲା, ବହୁତ ଓଲଟା ସିଧା କଥା କହୁଥିଲା। ମୁଁ ସହିପାରିଲିନି, ହାତାହାତି ହେଇଗଲା।
ମୋ ମା ନାଁରେ କହିଲା, ତାର ଏତେ ସାହସ? ଚାଲ ମୋ ସାଙ୍ଗରେ, ମୁଁ ବି ଦେଖିବି ଏ ଗାଁରେ କାହାର କଲିଜା ମୋଟା ହେଇଯାଇଛି। ଚାଲ ମୋ ସାଙ୍ଗରେ।
ନାଇଁ ନାଇଁ ଭାଇ, ଭାଇ ମୋ କଥା ଟିକେ ଶୁଣ। ଦେଖ, ରାତି ଅଧରେ ତା ଘରେ ପଶିକି କିଏ ବି ତାକୁ ମାରିପାରିବେ, ଆଉ ଗାଁ ଲୋକମାନେ ତାକୁ ଏମିତି ବହୁତ ସପୋର୍ଟ କରୁଛନ୍ତି।
ଏବେ କୃଷ୍ଣାକୁ ସେମାନେ ଭଗବାନ ବନେଇଦେବେ। ତମେ ଯଦି ଗାଁ ଲୋକଙ୍କ ସାମ୍ନାରେ ଏଇ ବନ୍ଧୁକରେ କୃଷ୍ଣା ସିଂଦେବକୁ ମାରିବ, ତାହେଲେ ଗାଁ ଲୋକମାନେ ଜାଣିଯିବେ ଯେ ଏ ଗାଁକୁ ଶାରଦା ଦେବୀଙ୍କ ପୁଅ ଆଉ ଶଙ୍କର ସାମନ୍ତରାୟଙ୍କ ନାତି ଫେରି ଆସିଛି। ଆଉ ଏ ଗାଁ ଲୋକଙ୍କ ମନରେ ଥିବା ଭୟ ଯେଉଁ ଚାଲି ଯାଇଥିଲା ଆମ ପରିବାର ପ୍ରତି, ସେ ଭୟ ପୁଣି ଥରେ ଫେରି ଆସିବ। ହଁ, ବଡ଼ମା ତମର ପରୀକ୍ଷା ନେବେ ବୋଲି କହୁଥିଲେ ନା? ଗାଁ ଲୋକଙ୍କ ସାମ୍ନାରେ ସେ କୃଷ୍ଣ ସିଂଦେବକୁ ମାରିକି ତମେ ଯେତେବେଳେ ଆମ ପରିବାରର ଖାତିର ଫେରେଇ ଆଣିବ, ତମେ ପରୀକ୍ଷାରେ ଏମିତି ପାସ୍ କରିଯିବ।
କାଲି ସକାଳର ସୂର୍ଯ୍ୟ ଉଦୟକୁ ମୁଁ ବି ଅପେକ୍ଷା କରିଛି। ଆଜି ରାତି ସେ କୃଷ୍ଣ ଜୀବନର ଶେଷ ରାତି ହବ।